ମୁଁ ହେଉଛି ନିମାଇ ଚରଣ ଜେନା, ପତଞ୍ଜଳି ଯୋଗ ସମିତିର ଜିଲ୍ଲା ସଭାପତି, କଟକ ଜିଲ୍ଲାର। ଆମର ଦୀର୍ଘ ବର୍ଷ ହେଲା ଏଠି ସକାଳୁ 5ଟା ବେଳେ ଲୋକମାନଙ୍କୁ ଯୋଗ ଶିକ୍ଷା ଦିଆଯାଏ। ସମସ୍ତ ଲୋକ ଆସନ୍ତି, ପ୍ଲସ୍ ମା ଭଉଣୀମାନେ ଆସନ୍ତି। 4:30ରୁ 5ଟା ଭିତରେ ଶହ ଶହ ଲୋକ ଏଠି ମର୍ଣ୍ଣିଂ ୱାକ୍ କରନ୍ତି। ଦୀର୍ଘ ବର୍ଷ ହେଲା ଏ ଗାନ୍ଧୀ ସ୍ମୃତି ପାର୍କ ତେଲଙ୍ଗାପେଣ୍ଠରେ କୌଣସି ସମସ୍ୟା ନଥିଲା। ଆଜି ସେମାନେ ଯେଉଁମାନେ ମ୍ୟୁନିସିପାଲିଟିରୁ ଚାକିରି କରିଛନ୍ତି, ତାଙ୍କ ଭିତରେ କ'ଣ ସମସ୍ୟା ହେଇଛି? ସେମାନେ 6ଟା ବେଳେ ପାର୍କ ଖୋଲିବେ। ତେଣୁ ସେମାନଙ୍କ ଚାକିରି ପାଇଁ ଉଦ୍ଦେଶ୍ୟରେ ପାର୍କ କରାହେଇଛି ନା ପବ୍ଲିକ ସ୍ୱାର୍ଥରେ ପାର୍କ କରାହେଇଛି? ତେଣୁ ଆମେ ଜଣାଉଛୁ ଅଞ୍ଚଳବାସୀକି ଆଉ ଆମର ଯିଏ ଗାନ୍ଧୀ ପଡ଼ିଆ ଦାୟିତ୍ୱରେ ଅଛନ୍ତି ଚେୟାରମ୍ୟାନ୍, କଲେକ୍ଟର ସାହେବଙ୍କୁ, କମିଶନରକୁ ଆଉ MLA ଆଉ କର୍ପୋରେଟ ଜଣାଉଛୁ, କ'ଣ ପାଇଁ ଏ ଲୋକମାନେ ଏଠି ହଇରାଣ ହେବେ, ମର୍ଣ୍ଣିଂ ୱାକ୍ କରିପାରିବେନି। ସବୁ ପାର୍କ କଟକ ସହର ସାରା, ଭୁବନେଶ୍ୱରରେ ପ୍ରତ୍ୟେକ ପାର୍କ ଆମର ସବୁ ଜାଗାରେ ଯୋଗ ଶିବିର ଚାଲିଛି। ଯେଉଁ ଜାଗାରେ 4:30, 5ଟା ବେଳୁ ପାର୍କ ଖୋଲି ଯାଉଛି। ତେଣୁ ଏ ସମସ୍ୟାଟି କ'ଣ ପାଇଁ? ତେଣୁ ଆମେ ସମସ୍ତଙ୍କୁ ଅଭିଯୋଗ କରୁଛୁ। ଆମ ଏ ବହୁ ଭାଇ ଭଉଣୀମାନେ ଅଛନ୍ତି, ଆପଣ ସମସ୍ତଙ୍କୁ ସମସ୍ତ ମତ ଦିଅନ୍ତୁ, କ'ଣ ପାଇଁ ଏ ପାର୍କର ସମସ୍ୟା ହେଇଛି।
ମୋ ଘର ନୂଆଗଡ଼। ମୁଁ ପ୍ରତ୍ୟେକ ଦିନ ଦେଖେ ଯୋଗ ଶିକ୍ଷା ଚାଲେ ଏଇ ପାର୍କ। ଗାନ୍ଧୀ ସ୍ମୃତି ଯାହାକି ପରିଚିତ ଏଇ ଅଞ୍ଚଳ, ଯେଉଁଠି ଦୀର୍ଘଦିନ ଧରି ଯୋଗ ଶିକ୍ଷାରେ ଚାଲିଛି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଲେ ମଧ୍ୟ ବି ଯୋଗ ଆମ ଶରୀରର ଗୋଟେ ଧଳାବିନ୍ଦୁ, ଯାହାକି ନେଇ ଆମେ ଆଜି ସୁସ୍ଥ ଶରୀର, ନିରାମୟ ଜୀବନଯାପନ କରିବା ଧର୍ମ ଆମର। କିନ୍ତୁ ଦୁଃଖର କଥା, ମୁଁ ଏଇ ବାଟେ ସବୁଦିନ ଯିବାବେଳେ ଦେଖେ ଯେ ପାର୍କରେ ଯୋଗ ଶିକ୍ଷା ଚାଲିଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଦେଖିଲା ବେଳକୁ ପାର୍କରେ ତାଲା ପଡ଼ିଛି। ସକାଳ 6ଟା, 6:30 ହେଇଗଲା ପରେ ବି ସେ ଖୋଲିନାହାନ୍ତି। ଏ ପାର୍କ କାହା ଉଦ୍ଦେଶ୍ୟରେ ତିଆରି ହେଇଛି? ପ୍ରକୃତ ପକ୍ଷେ ହେଉଛି କିଛି ସର୍ବସାଧାରଣଙ୍କର ପାଇଁ ଏଇଟା ରହିଛି, କିନ୍ତୁ ପାର୍କରେ ଯେଉଁମାନେ କର୍ମଚାରୀ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି ସିଏମ୍ସି ତରଫରୁ, ସେମାନେ ଆଜି ସୁପ୍ତ ଜାଗ୍ରତ ଅବସ୍ଥାରେ ନଥିଲେ ମଧ୍ୟ ସୁପ୍ତ ହୋଇପଡ଼ିଛନ୍ତି। ସେମାନେ ଆଜି ସୁପ୍ତ ରହିଲେ ଏ ଦେଶ କିଭଳି ଚାଲିବ? କିନ୍ତୁ ମୋର ଅନୁରୋଧ ସରକାରକୁ, କମିଶନକୁ, ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ଏ ପାର୍କ ରାତି 4ଟାରୁ ଖୋଲାଯାଉ, ଯାହାଫଳରେ ଏଠି ଗୋଟେ ଯୋଗ ଶିକ୍ଷା ଚାଲିଛି, ସମସ୍ତେ ଭାଇମାନେ ସୁସ୍ଥ ନିରାମୟ ଜୀବନଯାପନ କରିବେ, ମର୍ଣ୍ଣିଂ ୱାକ୍ କରିବେ ଏବଂ ସମସ୍ତେ ସୁଖରେ ରହିବେ, ଶାନ୍ତି ରହିବେ। ଏ ପାର୍କ ତାର ଦୀର୍ଘଦିନ ଜାଗ୍ରତ ରହିବ। ମୋର ଅନୁରୋଧ ରହିବ।
ଏ ଅଞ୍ଚଳ ବାସିନ୍ଦା ଆମେ ଦୀର୍ଘ ଦିନ ହେଲା ଏଇ ପାର୍କରେ ସବୁଦିନ ସକାଳ 5ଟାରେ ଆସି ମର୍ଣ୍ଣିଂ ୱାକ୍ କରିବୁ, ଯୋଗ କରିବୁ ନିଜ ସ୍ୱାସ୍ଥ୍ୟ ପାଇଁ। ବହୁତ ଲୋକ ଆସୁଛନ୍ତି, ଖାଲି ଏ ଅଞ୍ଚଳ ଲୋକ ନୁହେଁ, ଏ ଅଞ୍ଚଳ ବାହାର ଲୋକ ବି ଆସୁଛନ୍ତି। ଦୂରରୁ ଶହ ଶହ ଲୋକ ଆସୁଛନ୍ତି ଏଠି ପାର୍କରେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଯୋଗ କରୁଛନ୍ତି। କିନ୍ତୁ ଲେଖା ହେଇଛି ଦେଖନ୍ତୁ 5ଟା, 6ଟା ବାଜିଗଲାଣି, କେହି ଆସୁନାହାନ୍ତି। ଆମେ ସବୁ ଏଇଠି ଛିଡ଼ା ହେଇଛୁ। ଆଜି ଦାବି କରୁଛୁ, ଆପଣମାନେ କମିଶନରଙ୍କୁ ଆଉ ସରକାରଙ୍କୁ କହୁଛୁ, ଏଇ ପାର୍କ ରାତି 4ଟାରୁ ଖୋଲାଯାଉ। ଏଠି ଯିଏ ଦାୟିତ୍ୱରେ ଥିଲା ଆମର ଲୋକାଲ ପିଲା ଚଗଲା, ତାକୁ ବି ଇଆଡ଼େ ଟ୍ରାନ୍ସଫର୍ କରିଦେଇଛନ୍ତି ବା ଏଠି କେହି ନାହାନ୍ତି। ଆଉ ଆମେ ଆସିଲା ବେଳକୁ ତାଲା ପଡ଼ିଛି। ଆଉ ତେଣୁକରି ଆମେ ଏଇଠି ଦାବି କରୁଛୁ ଯେ ସରକାରଙ୍କୁ ଏଇଟା ଟିକେ ରାତି 4ଟାରୁ ଖୋଲାଯାଉ।
ଆଜ୍ଞା, ଆମେ ପ୍ରତ୍ୟେକ ଏଠି 10 ବର୍ଷ ହେଲା ଯୋଗ କରି ଆସୁଥିଲୁ। ବର୍ତ୍ତମାନ ଦେଖାଯାଉଛି ଇଏ ସିଚୁଏସନ୍ ରାଜନୀତି ଗତି କଲାଣି। ଇଏ ସବୁ ଆପଣମାନଙ୍କର ଧନ୍ଦା ମାଧ୍ୟମରେ ଚାଲିଛି। କିନ୍ତୁ ଏଠି ପାର୍କରେ ଯେଉଁମାନେ ଚାହୁଁଛନ୍ତି ଯୋଗ କରୁଥିଲେ, ଯୋଗ ବନ୍ଦ କରିବା ପାଇଁ ଏବଂ ଏଠାରେ ଥିବା ପିଲାମାନଙ୍କୁ ପାର୍କ ଭିତରକୁ ନ ଯିବା ପାଇଁ 6ଟା ପର୍ଯ୍ୟନ୍ତ ବନ୍ଦ କରାହେଇଛି। ଏଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ପାର୍କଟା କାହିଁ କରାହେଇଛି? ଲୋକଙ୍କ ସୁବିଧା ପାଇଁ। ବର୍ତ୍ତମାନ ଲୋକଙ୍କ ସୁବିଧା ପରିବର୍ତ୍ତେ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ବିହିତ ଅନୁରୋଧ, ଆପଣ ଆକୁ ସମାଧାନର କିଛି ଗୋଟେ ପନ୍ଥା ବାହାର କରନ୍ତୁ।
ପୀଠରେ ଯେଉଁ ଯୋଗ କେନ୍ଦ୍ର କରାଯାଇଛି, ଏବେ ଗାନ୍ଧୀର ରକ୍ଷଣାବେକ୍ଷଣ ପାଇଁ ପ୍ରାୟ 11 ଜଣ ପିଲା ପୋଷ୍ଟିଂ ହେଇଛନ୍ତି। ଏହାର କାରଣ କ'ଣ? ଏଠି 11 ଜଣଙ୍କର କାମ କ'ଣ? ଗୋଟେ ଗଛ ଭାଙ୍ଗିଗଲା, ତାର ବି ତାର ଉଠାଗଲା ନାହିଁ, ତା ଡାଳ ପତ୍ର କିଛି ଉଠାଗଲା ନାହିଁ। କମିଶନରକୁ ଜଣାଇଲା ପରେ ତା ମେସିନ୍ ଆଣି କଟାଗଲା। ଏ କ'ଣ ପାଇଁ? କିଏ ଏହାର ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ଆମେ ବି ଜାଣିପାରୁନୁ। କର୍ପୋରେଟର ବି ଦେଖା ନାହାନ୍ତି। ବାରମ୍ବାର ଚୋରି ହେଇଛି। ଏବେ ଗ୍ରିଲ୍, ପାଞ୍ଚଟି ଗ୍ରିଲ୍, ପଛପଟ ଗ୍ରିଲ୍ ଚୋରି ହେଇଛି। ତାର ଏପର୍ଯ୍ୟନ୍ତ କୌଣସି ତଦନ୍ତ କରାଯାଇ ନାହିଁ। ତା କାରଣ କ'ଣ? ତେଣୁ କମିଶନରଙ୍କୁ ଅନୁରୋଧ, ଆପଣ ମାଧ୍ୟମରେ ତୁରନ୍ତ ଏହାର ପ୍ରତିକାର କରନ୍ତୁ।
ଆମେ ସବୁବେଳେ ସକାଳୁ 5ଟା ବେଳୁ ଆସିକି ମର୍ଣ୍ଣିଂ ୱାକ୍ କରୁ, ତାପରେ ଆମର ଯୋଗ ଆରମ୍ଭ ହୁଏ। ତ ଆଜି ଆମେ ଆସିକି ପହଞ୍ଚିଛୁ 4:30ରେ, କିନ୍ତୁ 4:30ରେ ଆସିଲା ବେଳକୁ ଖୋଲା।
ହେଇନଥିଲା। ଯେହେତୁ ଏଠି ଲେଖା ହେଇଛି 5ଟାରେ, ତ 5ଟାରେ ବି ଖୋଲା ହେଇନଥିଲା। ଆସିକି ଏବେ ବି 6:30 ହେଲାଣି, ଏବେ ବି କେହି ଆସୁନାହାନ୍ତି ଚାବି ଧରିକି ଖୋଲିବା ପାଇଁ। ଆମର ବିନମ୍ର ଅନୁରୋଧ କି ଏଇ ମାନେ ଯେଉଁଟା ଏଇଟା ସମସ୍ୟା, ଆମେ କିଛି ଜାଣିନୁ କ'ଣ ହେଇଛି କ'ଣ ନାହିଁ କିଛି, କିନ୍ତୁ ଏଇଟା ଚାହୁଁଛୁ ଯେ ଏ ସମସ୍ୟାର ସମାଧାନ କେମିତି ଜଲ୍ଦି ହେଇଯାଉ।
ମୋ ନାଁ ଜଗବନ୍ଧୁ ଶତପଥୀ, ମୋ ଘର ନୂଆଗଡ଼। ମୁଁ ପ୍ରତିଦିନ ଏଠିକି ଆସେ ଯୋଗ ଶିଖିବା ପାଇଁ। ଏ ପାର୍କ କାହା ପାଇଁ ଖୋଲା ହେଇଛି? ଚାକିରି ଉଦ୍ଦେଶ୍ୟରେ ନା ବ୍ୟବସାୟ ଉଦ୍ଦେଶ୍ୟରେ? ତେଣୁକରି ଏଠୁ ଆମେ ଯେତେବେଳେ ଆସିଲୁ, ଏଠି 5ଟା ପର୍ଯ୍ୟନ୍ତ ଲେଖା ହେଇଛି ସମୟ 5ଟା, କିନ୍ତୁ 5ଟା ବେଳେ ଖୋଲା ହେଇପାରୁନି। କ'ଣ ସମସ୍ୟା ହେଇଛି, କ'ଣ ଅସୁବିଧା ହେଇଛି, ଯାହାଫଳରେ କି ଏ ପାର୍କ କ'ଣ ପାଇଁ ଏତେ କାମିକିଆ ଚାଲିଛି?